ମେଘ ଆସିଲା, ସେଠୁ କ'ଣ କରିବା ନା ଖଣ୍ଡିଏ ଆମେ ଚାଳିଆ କରିଦେବା। ସେଇଠୁ ସେ ଚାଳିଆ କରିଦେଲେ। ଚାଳିଆ କରୁ କରୁ ରହୁ ରହୁ ସେଇଠୁ କ'ଣ କଲା ନା ରୋଷେଇ ଘର ହେଲା, କୋଠାବାଟି ହେଲା, ଖାଇବା ପିଇବା ହେଲା, କୃଷ୍ଣମୂର୍ତ୍ତି ଆସିଲା, ମନ୍ଦିର ତିଆରି ହେଲା, ବିରାଟ ବଡ଼ ସଂସ୍ଥା ନିର୍ମାଣ ହେଇଗଲା। ଚାଲିଗଲା ବର୍ଷେ କି 2 ବର୍ଷ, ରଜା ଦିନେ ସେଇ ବାଟେ ଯାଉଛନ୍ତି। ଗଲା ପରେ ଏଇ କୋଠାବାଟି ଉପରେ ନଜର ପଡ଼ିଲା। ସେ ମନ୍ତ୍ରୀକି ପଚାରିଲେ, କହିଲେ, ଆରେ ମନ୍ତ୍ରୀ, ଇଏ ଏତେ ବଡ଼ କୋଠା ମୁଁ ତ ଜାଣିନି ମୋ ରାଜ୍ୟରେ କିଏ କରିଛି। ମନ୍ତ୍ରୀ କହିଲେ, ଆଜ୍ଞା ସେଇ ବ୍ରାହ୍ମଣ ଯିଏ ଆପଣଙ୍କ ପାଖକୁ ଯାଉଥିଲା ପଇସା ପାଇଁ, ସେଇ ବ୍ରାହ୍ମଣ। ରଜା କ'ଣ କଲେ ନା ଆସିଲେ, ଆଉ ଆସିକି କହିଲେ, ନନା ଆଉ କାହିଁ ଯାଉନା ଭାଗବତ ପଢ଼ିବା ପାଇଁ ରାଜଦରବାରକୁ? ସେଇଠୁ ନନା ହସିଲା। କ'ଣ କହିଲା ନା, ମୁଁ ପାଦେ ଥାଏ ଯାର ମନ, ଧନେ ତା ନାହିଁ ପ୍ରୟୋଜନ। ରଜା କ'ଣ କଲେ ନା ଘୋଡ଼ାରୁ ଓହ୍ଲେଇଲେ, ନମ କମିକି ତାଙ୍କ ପାଦ ତଳେ ପଡ଼ିଲେ, କହିଲେ, ନନା ତମେ ଆଜି ଭାଗବତ ପଢ଼ି ଶିଖିଲ। ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଶାସ୍ତ୍ର ଆମେ ପଢ଼ିବା, ଯେଉଁ ପୁରାଣ ଆମେ ପଢ଼ିବା, ତା'ର ରହସ୍ୟ ବୁଝିବା ପାଇଁ ଚେଷ୍ଟା କରିବା। କେଉଁ ଉଦ୍ଦେଶ୍ୟରେ ସେ କହିଛନ୍ତି, କାହିଁକି ସେ ଲେଖା ହେଇଛି, ସେ ରହସ୍ୟ ଆମକୁ ବୁଝିବା ପାଇଁ ପଡ଼ିବ। ବିନା ରହସ୍ୟରେ ତୁମେ କିଛି ଜାଣିପାରିବନି, ବୁଝିପାରିବନି। ଆମେ ପଢ଼ୁଛନ୍ତି, ଦେଖ ଛୋଟିଆ କଥାଟେ, ରହସ୍ୟ କଥା ମୁଁ କହୁଛି। ଆମେ ଗୋଟେ ଠାକୁର ପୂଜା କରୁଛନ୍ତି। ହିନ୍ଦୁମାନଙ୍କର ସାକାର ପୂଜା ହେଉଛି ମୂଳ। ସେମାନେ ସାକାର ପୂଜାର ବ୍ରତୀ ହିନ୍ଦୁମାନେ। ସେ ସାକାର ପୂଜା କରୁଛନ୍ତି, ଆମେ ସାକାର ପୂଜା କରିବା। ସାକାର ପୂଜା ଆମ କର୍ମକାଣ୍ଡୀମାନେ କହନ୍ତି ଦୁଇ ପ୍ରକାରର ସାକାର ପୂଜା ଅଛି। କ'ଣ? ଗୋଟେ ହେଉଛି ଷୋଡ଼ଶ ଉପଚାର, ଗୋଟେ ହେଉଛି ପଞ୍ଚ ଉପଚାର। ସଂସାରୀମାନେ ସଂସାର କାର୍ଯ୍ୟରେ ବ୍ୟସ୍ତ ରହି ଷୋଡ଼ଶ ଉପଚାର ସମସ୍ତେ କରିପାରିବା ସମ୍ଭବ ନୁହେଁ। ଅନ୍ତତଃ ପଞ୍ଚ ଉପଚାର ତ କରିପାରିବେ। ତେଣୁ ସେ ପଞ୍ଚ ଉପଚାର ପୂଜା ଯେତେବେଳେ କରନ୍ତି, କ'ଣ କରନ୍ତି ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଆଚ୍ଛା, ଗନ୍ଧ କହିଲେ ଚନ୍ଦନ, ପୁଷ୍ପ କହିଲେ ଫୁଲ, ଧୂପ ତ ଧୂପ, ଦୀପ ତ ଦୀପ, ନୈବେଦ୍ୟ ଅର୍ଥ ଭୋଗ। ତାହେଲେ ଏଇ ପାଞ୍ଚଟା ଜିନିଷକୁ ଦେଇକି ଆମେ ସାକାର ପୂଜା କରନ୍ତି। କ'ଣ କରନ୍ତି, କେମିତି କରନ୍ତି ନା ଯେତେବେଳେ ଆମେ ଚନ୍ଦନଟିଏ ଦିଅନ୍ତି, ସେତେବେଳେ ଭଗବାନଙ୍କୁ ସ୍ପର୍ଶ କରନ୍ତି, ତେଣୁ ଆମର ଚର୍ମ ପବିତ୍ର ହେଇଯାଏ। ଫୁଲଟିଏ ଯେତେବେଳେ ଦିଅନ୍ତି, ଆମେ କ'ଣ କରନ୍ତି ନା ଭଗବାନଙ୍କୁ ଦର୍ଶନ କରନ୍ତି, କେଡ଼େ ସୁନ୍ଦର ସଜାନ୍ତି ଫୁଲ ଦେଇକିରି, ଆମ ଚକ୍ଷୁଟି ପବିତ୍ର ହେଇଯାଏ। ଧୂପଟି ଯେତେବେଳେ ଦିଅନ୍ତି, ବଢ଼ିଆ ବାସନା ଧୂପ ଆମେ ଦିଅନ୍ତି ଭଗବାନଙ୍କୁ, ଧୂପ ବୁଲାନ୍ତି, ସେତେବେଳେ ଆମ ନାସାଟା ପବିତ୍ର ହେଇଯାଏ। କ'ଣ ବୁଝିପାରିଲେ ନା? ଦୀପ ଯେତେବେଳେ ଦିଅନ୍ତି, ସେ ମଧ୍ୟ ଚକ୍ଷୁକୁ ପବିତ୍ର କରେ। ନୈବେଦ୍ୟ ଜିହ୍ବାକୁ ପବିତ୍ର କରେ। ତାକୁ ନୈବେଦ୍ୟ ଦେଲେ ଆମ ଜିହ୍ବା ବି ପବିତ୍ର, ତାଙ୍କ ନୈବେଦ୍ୟ ପାଇଲେ ଜିହ୍ବା ପବିତ୍ର ହେଇଯାଏ। ତେଣୁ ପଞ୍ଚ ଉପଚାର ପୂଜା କରିବା ଦ୍ୱାରା କ'ଣ ହୁଏ? ଯେତେବେଳେ ଘଣ୍ଟି ବଜାନ୍ତି ଠାକୁର, ଯେତେବେଳେ ଘଣ୍ଟି ବଜାନ୍ତି, ସେତେବେଳେ କର୍ଣ୍ଣ ପବିତ୍ର ହେଇଯାଏ। ତେଣୁ ଘଣ୍ଟି ଶବ୍ଦଟା ଠାକୁରଙ୍କ ଠେଇ ବାଜିଲା, ଆସି ମୋ କାନରେ ଶୁଭିଲା, ସୁତରାଂ ମୋ କର୍ଣ୍ଣ ପବିତ୍ର ହେଇଗଲା। ଏବଂ ଧୂପ ଦେଲି, ଫୁଲ ସଜେଇଲି, ମୋ ଚକ୍ଷୁ ପବିତ୍ର ହେଇଗଲା, କର୍ଣ୍ଣ ଚକ୍ଷୁ। ଚନ୍ଦନ ଦେଲି, ମୋ ଚର୍ମ ପବିତ୍ର ହେଇଗଲା। ଧୂପ ଦେଲି, ମୋ ନାସା ପବିତ୍ର ହେଇଗଲା। ନୈବେଦ୍ୟ ପାଇଲି, ମୋ ଜିହ୍ବା ପବିତ୍ର ହେଇଗଲା। ସୁତରାଂ ମୋର ଯେଉଁ ପଞ୍ଚ ଇନ୍ଦ୍ରିୟ, କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ବା ଏବଂ ଚର୍ମ, ଏଇ ପାଞ୍ଚଟି ଇନ୍ଦ୍ରିୟ ଯେତେବେଳେ ଭୋଗ ଆସକ୍ତରେ ମାତି ମନକୁ ଭ୍ରମଉଛି, ଆମେ ସାକାର ପୂଜା ଯେତେବେଳେ କରନ୍ତି, ଏଇ ପଞ୍ଚ ଇନ୍ଦ୍ରିୟ ବିଶୋଧନ ହେଇ ଆମକୁ ମନ ଟିକେ ଶାନ୍ତ ପଡ଼େ। ତେଣୁ ସାକାର ପୂଜାର ଇଏ ହେଉଛି ଏକମାତ୍ର ମହତ୍ତ୍ୱ। ତେଣୁ ସାକାର ପୂଜା କେବେ ନାକାର ନୁହେଁ। କିନ୍ତୁ ବହୁତ ସାଧକ ଅଛନ୍ତି ଯେ ସେମାନେ କୁହନ୍ତି, ନାହିଁ, ସାକାର ଫାକାର ପୂଜା କେହି କରିବୁ, ନିରାକାର ଯଦି ପରମବ୍ରହ୍ମ ଯଦି ନିରାକାର, ପରମବ୍ରହ୍ମ ଯଦି ଅବ୍ୟକ୍ତ, ଆମେ ସାକାର ପୂଜା କାହିଁ କରିବୁ? ଆମେ ସିଧାସଳଖ ନିରାକାର ପୂଜା କରିବୁ। ଉଦାହରଣ ସ୍ୱରୂପ ଅଲେଖ କର୍ମୀ, ସେମାନେ ସାକାର ପୂଜା କରନ୍ତି ନାହିଁ। ମୁସଲିମ, ସେମାନେ ସାକାର ପୂଜା କରନ୍ତି ନାହିଁ। କିନ୍ତୁ ଗୀତାରେ କହୁଛି, କ'ଣ କହୁଛି? ଅବ୍ୟକ୍ତା ହି ଗତିରି ଦୁଃଖଂ ଦେହବଦ୍ଭିରବାପ୍ୟତେ। ଯିଏ ଅବ୍ୟକ୍ତକାମୀ, ସେ ବହୁତ ଦୁଃଖ କଷ୍ଟରେ ଯାଏ, ସେ ସହଜ ସରଳରେ ସେ ଯାଇପାରେ ନା। ଏଇ କଥା ଉପରେ, ଏଇ ସାକାର ପୂଜା ଉପରେ ଦିନେ ପାରାଦ୍ୱୀପରେ ଧର୍ମ ସମ୍ମିଳନୀ ହେଉଥାଏ। ସେ ଧର୍ମ ସମ୍ମିଳନୀରେ ନିଗମାନନ୍ଦଙ୍କର ଜଣେ ପରମ ଭକ୍ତ, ତାଙ୍କ ନାଁ ସୁଧାକର ମନ୍ତ୍ରୀ, ସେ ସେଠି ପରିଚାଳନା କରୁଥାନ୍ତି। ମୁଁ ଗଲି, ଧର୍ମ ସମ୍ମିଳନୀ ତାଙ୍କର ଚାଲିଛି, ମୁଁ ସମସ୍ତଙ୍କ ପଛରେ ଯାଇକି ବସିଲି। ବସିଲା ପରେ ତାଙ୍କ ମନକୁ କ'ଣ ଆସିଲା, ସେ ମୋତେ ଡାକିଲେ, ଷ୍ଟେଜ୍ ଉପରକୁ ଡାକିଲେ। ଷ୍ଟେଜ୍ ଉପରେ ନେଇକି ବସେଇଲେ। ବସିଲା ପରେ କହିଲେ, ବାବା ଆପଣ କିଛି ଧର୍ମ ବିଷୟରେ କିଛି କୁହନ୍ତୁ। ମୁଁ ଦେଖିଲି ଇଏ ହେଉଛି ନିଗମାନନ୍ଦଙ୍କର ସଂସ୍ଥା, ତେଣୁ ନିଗମାନନ୍ଦଙ୍କ ବିଷୟରୁ ପଦେ କହିଲେ ତାଙ୍କ ମନ ଖୁସି ହେବ। ମନେ ରଖ, ଯେଉଁ ସଂସ୍ଥାକୁ ଯିବ ସେଇ ସଂସ୍ଥା ବିଷୟରେ ସେଇମାନଙ୍କ ସପକ୍ଷରେ ଯଦି ପଦେ କହିବ, ସେମାନେ ଖୁସି ହେବେ, ଆଦର କରିବେ ଏବଂ ତୁମ ସହିତ ମିଶିଯିବେ। ତେଣୁ ମୋର ତ କିଛି କାମନା ନାହିଁ, ମୋର ତ ହାତେ ଚାଖେଣ୍ଡେ ନାହିଁ। ବେଦ ଦୃଷ୍ଟି ସୁଯୁ ଅଛି ଦୁଃଖର କଳ୍ପନା, ତାର ଅବ୍ୟର୍ଥ ଔଷଧ ଅଦ୍ୱୟ ଭାବନା। ମୋ ଗୁରୁ ହାତେ ନିଗମାନନ୍ଦ ଚାଖଣ୍ଡେ, ସିଏ 3 ଆଙ୍ଗୁଳି, ସିଏ 1.5 ଆଙ୍ଗୁଳି, ଏଗୁଡ଼ାକ ଭାବନା ସବୁ ମୋ ପାଖରେ ନାହିଁ। ମୁଁ ଭଲ ଭାବରେ ଜାଣିଛି କ'ଣ ଯେ ମମ ଗୁରୁ ଜଗତ ଗୁରୁ, ନିଗମାନନ୍ଦ ବି ମୋର ଗୁରୁ, ଦୟାନିଧି ବି ମୋର ଗୁରୁ। କାହିଁକି ନା ଭାଗବତ କହୁଛି ମୁଁ ହିଁ ବସଇ ଗୁରୁ ଦେହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ମୁଁ ହିଁ ଭଗବାନ ଶ୍ରୀକୃଷ୍ଣ ନିଜେ ଗୁରୁ ଦେହରେ ବସନ୍ତି। ତେଣୁ ନିଗମାନନ୍ଦଙ୍କ ଦେହରେ ସେଇ ଶ୍ରୀକୃଷ୍ଣ ଅଛନ୍ତି, ଦୟାନିଧି ଦେହରେ ମଧ୍ୟ ଶ୍ରୀକୃଷ୍ଣ ଅଛନ୍ତି, ରାମା ଦାମା ସାମା ସମସ୍ତଙ୍କ ଦେହରେ ବି କୃଷ୍ଣ ଅଛନ୍ତି। ଯଦି ରହିଛନ୍ତି ତାହେଲେ ମୋର ଭେଦ ଦୃଷ୍ଟି କରିବାର କିଛି ନାହିଁ। ମୁଁ ସେଠି ପହଞ୍ଚିଲି, ମନେ ମନେ ଚିନ୍ତା କଲି କ'ଣ କହିବି। ନିଗମାନନ୍ଦଙ୍କର 4 ଗୁରୁ ମୁଁ ପଢ଼ିଛି, ତାନ୍ତ୍ରିକ ଗୁରୁ, ଜ୍ଞାନୀ ଗୁରୁ, ଯୋଗୀ ଗୁରୁ, ପ୍ରେମିକ ଗୁରୁ। ତାନ୍ତ୍ରିକ ଏ 4 ପ୍ରକାର ବହି ତାଙ୍କର ଲେଖା ହେଇଛି। ମୋ ନଜରକୁ କିଛି କିଛି ଆସିଛି। ଆସିଲେ ମଧ୍ୟ ମୁଁ ସେଠି ଗୋଟିଏ ପଦ ସେଠି କହିଲି। ମୁଁ କହିଲି ଦେଖ ଯେ ନିଗମାନନ୍ଦଙ୍କର ଗୋଟିଏ ପଦ ମୋର ମନେ ଅଛି, ସେ ପଦଟି ହେଉଛି ଶଙ୍କରେର ମତ ଗୌରାଙ୍ଗେର ପଥ। ସେଇଟା ଏଇଠି ମୁଁ ଆଲୋଚନା କରିବି, ଶଙ୍କରେର ମତ ଗୌରାଙ୍ଗେର ପଥ। ଗୌରାଙ୍ଗ ମହାପ୍ରଭୁ ହେଉଛନ୍ତି ସାକାର ଉପାସକ। ସିଏ କହନ୍ତି ଏଇ ଯେଉଁ କାଷ୍ଠ ବା ପଥରର ପିତୁଳା ଦେଖୁଛ କୃଷ୍ଣମୂର୍ତ୍ତି, ସେଇ ହେଉଛି ସାକ୍ଷାତ ପରମବ୍ରହ୍ମ। ବାଲ୍ୟଭାବ, ପ୍ରଥମେ ବାଲ୍ୟଭାବ ନା, ସେ ଏଇ ଯେଉଁ କୃଷ୍ଣ ମୁଁ ଦେଖୁଛି ଏଇ ହେଉଛି ମୋର କୃଷ୍ଣ ସାକାର ମୂର୍ତ୍ତି। ତେଣୁ ନିଗମାନନ୍ଦ କହିଲେ ଗୌରାଙ୍ଗର ପଥ, ସେଇ ପଥରେ ତୁମେ ଯା, ସେଇ ଉପାସନା କରି କରିକି ଯା, ପ୍ରଥମେ ସାକାର ଉପାସନା କରି କରିକି ଯା, ତୁମେ ଦିନେ ଆସିଲେ ନିରାକାରକୁ ତୁମେ ପାଇବ, ସେ ପଥକୁ ତୁମେ ଯା। କିନ୍ତୁ ସାକାର ଉପାସନା କର, କିନ୍ତୁ ସାକାର ମତକୁ ଗ୍ରହଣ କର ନା। ସାକାର ମତକୁ ଗ୍ରହଣ କରିକି ମତ କାହାର ଗ୍ରହଣ କରିବ ନା ଶଙ୍କରେର ମତ, ଶଙ୍କରାଚାର୍ଯ୍ୟଙ୍କର ମତ ତୁମେ ଗ୍ରହଣ କରିବ। ଶଙ୍କରାଚାର୍ଯ୍ୟ କ'ଣ ନା ଶଙ୍କରାଚାର୍ଯ୍ୟଙ୍କର ହେଉଛି ନିରାକାରବାଦୀ। ତେଣୁ ନିରାକାରବାଦକୁ ଗ୍ରହଣ କର, ସାକାର ମତରେ ତୁମେ ଯାଅ। ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ସେ କଥା ସେ କହନ୍ତି। ସେ ମଧ୍ୟ ସେଇ ଦୁଇଟା ପଥକୁ ଅବଲମ୍ବନ କରନ୍ତି। ସାକାର ପଥକୁ ଅବଲମ୍ବନ କରିକି ସାକାର ପୂଜା କରନ୍ତି, କିନ୍ତୁ ନିରାକାର ମତକୁ ସିଏ ପୋଷଣ କରନ୍ତି। ଆମ ବାୟୁଟାଙ୍ଗି ମଠରେ ଗୋଟିଏ ମହାପୁରୁଷ ଗାଦି ରହିଛି, ବଳଦେବଙ୍କର ମୂର୍ତ୍ତି ରହିଛି। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଖରସ୍ରୋତା ନେଇକି ଗାଧୋଇ ଦେବା ପାଇଁ ନେଇକି ଯାଏ। ସେ ଗାଧୋଇ ସାରି ଆସି ସେଇ ବଳଦେବ ମୂର୍ତ୍ତିଙ୍କ ପାଖରେ ଜୁଆଟିଏ ହୁଅନ୍ତି, ତାପରେ ଘରକୁ ଆସନ୍ତି। ମୁଁ ତାଙ୍କର ଲୁଗାପଟା ସବୁ ସଜାଡ଼ି ଦିଏ, ଲୁଗାପଟା ଦିଏ, ଚନ୍ଦନ ନେବା ପାଇଁ ସବୁ ଚନ୍ଦନ ପେଟି ଦିଏ, ସବୁ ଦିଏ। ମୁଁ ଦିନେ ଚିନ୍ତା କରି ଦେଖିଲି ଯେ ମୁଁ କହିଲି ବାୟୁଟାଙ୍ଗି ମଠରେ ବିରାଟ ମହାପୁରୁଷ କାହିଁକି ବଳଦେବ? ପୁରୀରେ ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ମୂର୍ତ୍ତି ଅଛନ୍ତି, କିନ୍ତୁ ବାଇଟାଙ୍ଗି ମଠରେ ଗୋଟିଏ ମୂର୍ତ୍ତି ବିରାଟ ବଳଭଦ୍ର, ଆଉ ସୁଭଦ୍ରା ଜଗନ୍ନାଥ ଗଲେ କୁଆଡ଼େ? ସେଠୁ ମନ ଭିତରେ ଚିନ୍ତା କଲି। ଚିନ୍ତା କରିକି ଜାଣିଲି ଯେ ସେ ଠାକୁର ଯେତେବେଳେ 1925 ମସିହାରେ ଗୋନାସିକା ପାହାଡ଼, କେଉଁଝର ଗୋନାସିକା ପାହାଡ଼ରେ ସିଦ୍ଧିଲାଭ କଲେ, ସେତେବେଳେ ସେ କୃଷ୍ଣତ୍ୱ ପ୍ରାପ୍ତି ହେଇଥିଲେ। ଯେତେବେଳେ ସେ ସମାଧିରେ ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜେଇ ବଜେଇ ଆସିଲେ, ସେତେବେଳକୁ ସେ ହତାଶ ହେଇସାରିଲେଣି, ଆଖିରୁ ଲୁହ ଗଡ଼ିଲାଣି, ନିରାଶ ହେଇସାରିଲେଣି। ସେ କହିଲେ ମୁଁ ଆଉ ଯୋଗ ସାଧନା ଛାଡ଼ିଦେବି, ଆଉ ଯୋଗ କରିବି ନାହିଁ। ଭଗବାନ ଯେତେବେଳେ ଆସି ପହଞ୍ଚିଲେ କହିଲେ ପଳା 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 ପଳା, ତୁ ସେ ଗୋପକନ୍ୟାମାନଙ୍କୁ ଭୁଲେଇବୁ, ମୋତେ ନୁହେଁ। କ'ଣ ବୁଝିପାରିଲେ ନା? ତେଣୁ କରିଅଛନ୍ତି ତୋର ସଙ୍ଗେ କୃତି ପୀରତି ପ୍ରତି ଯୁଗେ, କେମତେ ଯିବେ ଛାଡ଼ି କରି କୃପା ଯେ କରିଲେ ଶ୍ରୀହରି। ତେଣୁ ସେ ତାଙ୍କ ଦେହରେ ମିଶିଗଲେ। ତେଣୁ ମୁଁ ଏକଥା ଜାଣି ସାରିଲା ପରେ ମୁଁ ଜାଣିଲି ଯେ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସ ଦେବ ସିଏ ହେଉଛନ୍ତି କୃଷ୍ଣଙ୍କର ପ୍ରତୀକ, ଅର୍ଥାତ୍ ଜଗନ୍ନାଥ ସ୍ୱରୂପ। ଆଉ ଆମ ମଠରେ ଯେଉଁ ବ୍ରହ୍ମଚାରୀ ବାବୁରାମ ବ୍ରହ୍ମଚାରୀ ଅଛନ୍ତି, ସେ ହେଉଛନ୍ତି ସୁଭଦ୍ରାଙ୍କର ପ୍ରତୀକ, ଭଉଣୀ ସ୍ୱରୂପ। ତେଣୁ ଠାକୁର ହେଲେ ଜଗନ୍ନାଥ, ବାବୁରାମ ମା ହେଲେ ଆମର ସୁଭଦ୍ରା, ଆଉ ବଳଦେବ ରହିଲେ ମନ୍ଦିରରେ।